ମୋହନ ଚରଣ ମାଝୀ ଆଜି ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ବିଭିନ୍ନ ଜାଗାରେ ଲୋକଙ୍କୁ ନିବେଦନ କରିଛନ୍ତି। ପଶ୍ଚିମବଙ୍ଗରେ ମୋହନ ମାଝୀଙ୍କର ଏକ ରୋଡ୍ ଶୋ କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ବିଜେପି ପ୍ରାର୍ଥୀଙ୍କ ପାଇଁ ଜୋରଦାର କ୍ୟାମ୍ପେନ୍ କରିବା ସହିତ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଇ ଜୟଯୁକ୍ତ କରାଇବା ପାଇଁ ସମସ୍ତଙ୍କୁ ନିବେଦନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏକ ବିଶାଳ ରୋଡ୍ ଶୋ କରି ବିଜେପି ପାଇଁ ଭୋଟ ମାଗିଥିଲେ ମୋହନ। ବୁଧବାର ଅର୍ଥାତ୍ 29 ତାରିଖରେ ହେବ ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଆଉ ପ୍ରଥମ ପର୍ଯ୍ୟାୟରେ ମଧ୍ୟ ପ୍ରଚାର ପାଇଁ ଯାଇଥିଲେ ମୋହନ ଏବଂ ଦ୍ୱିତୀୟ ପର୍ଯ୍ୟାୟର ଶେଷ ଦିନରେ ମଧ୍ୟ ଜୋରଦାର ପ୍ରଚାର କରିଛନ୍ତି। ଲଗାତାର ଭାବରେ ଦୁଷ୍ମନ୍ତ ଅଛନ୍ତି ଆମ ସହିତ। ଦୁଷ୍ମନ୍ତ, ଓଡ଼ିଶା ନେତା ମଧ୍ୟ ଭରପୁର ପ୍ରଚାର କରିଛନ୍ତି ବିଜେପି ପ୍ରାର୍ଥୀଙ୍କ ପାଇଁ ଏବଂ ଗୋଟିଏ ରଣନୀତି ବା ଯୋଜନାକୁ ନେଇ ଆଗକୁ ବଢ଼ିଛନ୍ତି, କାରଣ ଯେଉଁ ସବୁ ଅଞ୍ଚଳରେ ଓଡ଼ିଆ ବସବାସ, ଓଡ଼ିଆ ଲୋକଙ୍କର ପ୍ରଭାବ ଯଥେଷ୍ଟ ରହିଛି ବା ଓଡ଼ିଆ ଲୋକେ ବସବାସ କରନ୍ତି, ସେସବୁ ଅଞ୍ଚଳକୁ ଟାର୍ଗେଟ କରାଯାଇଛି। ତେଣୁ ଏକ ସ୍ୱତନ୍ତ୍ର ରଣନୀତି ବା ଯୋଜନା କରିଛି ଭାରତୀୟ ଜନତା ପାର୍ଟି। ଆଜି ମୁଖ୍ୟମନ୍ତ୍ରୀଙ୍କ ପ୍ରଚାରର ପ୍ରଭାବକୁ କେମିତି ବିଶ୍ଳେଷଣ କରାଯାଇପାରେ?
ଭାରତୀୟ ଜନତା ପାର୍ଟି ଯେଉଁ ରଣନୀତି ପ୍ରସ୍ତୁତ କରିଥିଲା, ସେଇ ରଣନୀତି ଆଧାରରେ ଓଡ଼ିଶାର ନେତୃବୃନ୍ଦ ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଥା କହିବା, ମନମୋହନ ସାମଲଙ୍କ କଥା କହିବା, ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହିବା ଏବଂ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ବିଧାୟକ ମନ୍ତ୍ରୀମାନେ ଯେଉଁମାନେ ରହିଛନ୍ତି ଏବଂ ଶୀର୍ଷସ୍ତରୀୟ ନେତା, ସେମାନେ ଏଇ ରଣନୀତିରେ ସାମିଲ ହେଇ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ସେଠି ପଦ୍ମ ଫୁଟିବ ଅର୍ଥାତ୍ ପଶ୍ଚିମବଙ୍ଗରେ, ସେଥିପାଇଁ ସେମାନେ ଜୋରଦାର ପ୍ରଚାର କରିଛନ୍ତି। ବିଶେଷ କରି ଯେଉଁ ସୀମାନ୍ତବର୍ତ୍ତୀ ଯେଉଁ କନଷ୍ଟିଚୁଏନ୍ସି ଗୁଡ଼ିକ ରହିଛି, ନିର୍ବାଚନ ମଣ୍ଡଳୀ ଗୁଡ଼ିକ ରହିଛି, ପାଖାପାଖି 36ଟିରୁ ଅଧିକ ନିର୍ବାଚନ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଯେତେବେଳେ ପଶ୍ଚିମବଙ୍ଗର 36ରୁ ଅଧିକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସେମାନେ ପ୍ରଚାର କରିଥିଲେ, ଓଡ଼ିଆ ଭୋଟରଙ୍କୁ ନିଜ ସପକ୍ଷକୁ ଆଣିବା ପାଇଁ ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେବା ପାଇଁ ସେମାନେ ନିବେଦନ କରିଥିଲେ। ତା ସହିତ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବା ପରେ କ'ଣ କ'ଣ ବେନିଫିଟ୍ ହେଇଛି ବା ଓଡ଼ିଶାବାସୀ କେଉଁ କେଉଁ ବେନିଫିଟ୍ ପାଇଛନ୍ତି, ସେ ମଧ୍ୟ ପ୍ରଚାରରେ ଲୋକଙ୍କ ଆଗରେ ଉପସ୍ଥାପନ କରୁଥିଲେ। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଯେତେବେଳେ ମୋହନ ମାଝୀ ଆଜି ଯାଦବପୁରରେ ପ୍ରଚାର କରିଛନ୍ତି, ରୋଡ ଶୋରେ ପ୍ରଚାର କରିଛନ୍ତି, ଭୋଟ ଭିକ୍ଷା କରିଛନ୍ତି ଏବଂ ମୁକେଶ ମହାଲିଙ୍କ କଥା କହିବା ଏବଂ ଅନ୍ୟ ଯେଉଁ ବିଧାୟକମାନେ ରହିଛନ୍ତି, ଗୋକୁଳାନନ୍ଦ ମଲ୍ଲିକଙ୍କ କଥା କହିବା, ଅନ୍ୟ ଯେଉଁ ନେତୃବୃନ୍ଦମାନେ ରହିଛନ୍ତି, ସମସ୍ତେ ମାଇକ୍ରୋ ଯେଉଁ ରହିଛି ମ୍ୟାନେଜମେଣ୍ଟ ଆକାରରେ ଅର୍ଥାତ୍ ଛୋଟ ଛୋଟ ବୈଠକ କରୁଥିଲେ, ଲୋକଙ୍କ ପାଖକୁ ଯାଉଥିଲେ, ଚା ଖଟିରେ ବସୁଥିଲେ, ଭୋଟରଙ୍କର ମୁଡକୁ ପରଖୁଥିଲେ ଏବଂ ଭାରତୀୟ ଜନତା ପାର୍ଟି ଯଦି ସରକାର କରିବ ତାହେଲେ ଏଠି କିଭଳି ଭାବରେ ପଶ୍ଚିମବଙ୍ଗରେ ବିକାଶ ହେବ ସେ ପ୍ରତିଶ୍ରୁତି ଦେଉଥିଲେ। କିନ୍ତୁ ବଡ଼ କଥା ହେଉଛି, ପୂର୍ବରୁ ଯାହା ଦେଖିବା ପାଇଁ ମିଳିନଥିଲା ତାହା ଚଳିତ ବିଧାନସଭା ନିର୍ବାଚନରେ ଦେଖିବା ପାଇଁ ମିଳିଛି। ମୋହନ ମାଝୀ ଓଡ଼ିଆ ଭୋଟର ଯେଉଁ ରହିଛନ୍ତି ପଶ୍ଚିମବଙ୍ଗରେ ନିଜ ସପକ୍ଷରେ ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସପକ୍ଷରେ କିଭଳି ଭାବରେ ସେମାନେ ଭୋଟ ଦେବେ ସେଇ ଆଧାରରେ ସେ ପ୍ରଚାର କରିଥିଲେ। ଅନ୍ୟ ନେତୃବୃନ୍ଦମାନେ ମଧ୍ୟ ପ୍ରଚାର କରିଥିଲେ। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯାହା
ବିଲକୁଲ, ଏବଂ ଏହାର ଏକ ବଡ଼ ପ୍ରଭାବ ପଡ଼ିବା ନେଇ ମଧ୍ୟ ଅନୁମାନ କରାଯାଉଛି। ତେବେ ପ୍ରଚାର ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ'ଣ କହିଥିଲେ, କ'ଣ ସବୁ ଉଦ୍ବୋଧନ ଦେଇଥିଲେ, ଆସନ୍ତୁ ଶୁଣିନେବା।
बंगाल में जैसे परिवर्तन का लहर आ रहा है और पिछले चरण में भी 23 तारीख को जो वोटिंग हुआ था, इसमें सब भारतीय जनता पार्टी के पक्ष गया, जैसे 92% वोटिंग हुआ। इसी आधार पर आज द्वितीय चरण में भी जैसे वोट होने वाला है और लोगों का जैसे समर्थन मिल रहा है, हमने हाथ हिला रहे थे, लोग दे रहे थे, उनका बड़ी बड़ी लैंग्वेज में जैसे उनका आभास मिल रहा था, जो हमारा जादवपुर विधानसभा क्षेत्र की निश्चित रूप से विजय सुनिश्चित होगा। और पहले चरण में जैसे भाजपा ने जैसे सेंचुरी मारने जा रहा है, इसी आधार पर सेकेंड चरण में जो 29 तारीख के चुनाव है, इसमें भी हम सेंचुरी मारेंगे और इस बार तो परिवर्तन का लहर को कोई नहीं रख सकता है मोदी जी का नेतृत्व में।
ଏଥର ପଶ୍ଚିମବଙ୍ଗରେ ପରିବର୍ତ୍ତନ ହେବ ଏ ଆଶା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାର ସରିଥିବା ବେଳେ 29 ତାରିଖରେ ଭୋଟ ପଡ଼ିବ ଏବଂ 4 ତାରିଖରେ ଆସିବ ଫଳାଫଳ। ତେଣୁ 4 ତାରିଖକୁ ଅପେକ୍ଷା ରହିବ।